ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକେ। ମହାପ୍ରଭୁ ମନରେ ପ୍ରଶ୍ନ ଆସେ, ଏ ଯେଉଁ ଚିନ୍ତାଧାରା, ଉଗ୍ରତାରା ହେଉଛନ୍ତି ଶୂଳପାଣି, ଯେ କି ମହାପ୍ରଭୁ ବଡ଼ବାଡ଼ ସାଆନ୍ତ ହେଉଛନ୍ତି ଉଗ୍ରତାରା ଶୂଳପାଣି। ଉଗ୍ରତାରା ହେଉଛନ୍ତି କିଏ ନା ଶୂଳପାଣି। ଉଗ୍ରତାରା ଅର୍ଥାତ୍ ତାରା ହେଉଛନ୍ତି ବଳଭଦ୍ର, ସୁଭଦ୍ରା ହେଉଛନ୍ତି ଭୁବନେଶ୍ୱରୀ, ଆଉ ଜଗନ୍ନାଥ ହେଉଛନ୍ତି ଦକ୍ଷିଣକାଳୀ। ସିଏ କଳା ସାଆନ୍ତ ନା କାଳୀ? ମନରେ ପ୍ରଶ୍ନ ଆସେ, ଇଏ କ'ଣ ପରମ୍ପରା, ଇଏ କେମିତି ପରମ୍ପରା? ମହାପ୍ରଭୁ ନାରୀ ନା ପୁରୁଷ? ଏକୈକ ଶକ୍ତି ଭିନ୍ନା ଚତୁର୍ଦ୍ଧା ବିନିଯୋଗ କାଳେ ଭୋଗେ ଭବାନୀ ସମରସ୍ୟ ଦୁର୍ଗା। ମହାପ୍ରଭୁଙ୍କର ବ୍ରହ୍ମ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ଅଦ୍ୱୈତ ବେଦାନ୍ତରେ ମଧ୍ୟ ସିଦ୍ଧାନ୍ତ କରାଗଲା। ସେଇ ନ୍ୟାୟରେ ମହାପ୍ରଭୁ ଏଠାରେ ମଧ୍ୟ ଯେଉଁ ବିଦ୍ୟମାନ ଅଛନ୍ତି, ସିଏ ନିଜେ ନାରୀ, ନିଜେ ପୁରୁଷ, ନିଜେ ମଧ୍ୟ ସବୁକିଛି ବୋଲି ପ୍ରତ୍ୟକ୍ଷ ଭାବରେ ପ୍ରମାଣ ଦେଇଛନ୍ତି। ଯେତେବେଳେ ମହାପ୍ରଭୁ ବୀର ବେଶରେ ସାଜି ଯୁଦ୍ଧ କରିବାକୁ ଯାଆନ୍ତି, ସେ ହେଉଛନ୍ତି ପୁରୁଷୋତ୍ତମ, ପୁରୁଷଙ୍କ ଭିତରେ ଉତ୍ତମ, ସମସ୍ତ ପ୍ରକାର ପୌରୁଷକୁ ଧାରଣ କରି ମହାପ୍ରଭୁ ବିଦ୍ୟମାନ ହୁଅନ୍ତି। ଯଦି ପୁରୁଷ, ତାହେଲେ ମହାପ୍ରଭୁ ଯେଉଁ ନାକରେ ନାକଚଣା ଲଗାଉଛନ୍ତି, ଆଉ ପୁଣି ମହାପ୍ରଭୁ ପାଟ ବସ୍ତ୍ର ପିନ୍ଧୁଛନ୍ତି, ଆଉ ସମସ୍ତ ପ୍ରକାର ଏ ଶୃଙ୍ଗାର ତ ନାରୀର ଶୃଙ୍ଗାର, ଇଏ କିପରି? ପୁଣି ଆହୁରି ମଧ୍ୟ କୁହାଯାଇଛି, ମହାପ୍ରଭୁ ସ୍ୱତନ୍ତ୍ର ଭାବରେ କାଳୀ, ଦକ୍ଷିଣ କାଳୀଙ୍କର ସଦୃଶ୍ୟ ଭାବରେ ଏଠାରେ ମଧ୍ୟ ପୂଜା ହୋଇଥାଏ ତାଙ୍କର ପରମ୍ପରା ଅନୁସାରେ। ଆଉ କ୍ଲିଂ ବୀଜ ଯେଉଁ ଲାଗିଛି ମହାପ୍ରଭୁଙ୍କର, ଯେଉଁ ଅଷ୍ଟାଦଶାକ୍ଷର ଗୋପାଳ ମନ୍ତ୍ର, ସେ ଯେଉଁ କ୍ଲିଂ ବୀଜ ହେଉଛି ମହାପ୍ରଭୁ ଯେଇ ମହାମାୟା କାଳୀଙ୍କର, ସେଥିପାଇଁ ମଧ୍ୟ ତାଙ୍କୁ କାଳୀ ରୂପରେ ମଧ୍ୟ ଯେ ତନ୍ତ୍ର ସାରରେ ଦେଖେ, ତନ୍ତ୍ର ବେଦାନ୍ତରେ ଦେଖେ ମଧ୍ୟ, ସିଏ ମଧ୍ୟ ଦେଖିଥାଏ ସେ କାଳୀ ରୂପରେ। କବିମାନେ ଯିଏ ମଧ୍ୟ ଆସିଛନ୍ତି, ଖାଲି ସେଇଆ ନୁହଁ, ମହାପ୍ରଭୁଙ୍କର ପରମ୍ପରାର ଏକ ଭିନ୍ନ କି ମହାପ୍ରଭୁ ସ୍ୱତନ୍ତ୍ର ମା ସାଜିଥାନ୍ତି। ଯେତେବେଳେ ଜେଉଟ ଭୋଗ ମହାପ୍ରଭୁଙ୍କ ପାଖରେ ଭୋଗ ଲାଗିଥାଏ, ସେତେବେଳେ ସିଏ ଦେବକୀ ବସୁଦେ ସ୍ୱତନ୍ତ୍ର ଭାବରେ ଦେବକୀ ସାଜିଥାନ୍ତି, ଆଉ ସିଏ ନିଜେ ହିଁ ଜେଉଟ ଭୋଗ ଖାଇଥାନ୍ତି। ଆଉ ସେତେବେଳେ ତ ମା ତ ମାତ୍ର ସ୍ୱରୂପ ଲେଖାଯାଇଥାଏ ନା, ମା ନହେଲେ ଜଣେ ଗର୍ଭଧାରଣ କରିବେ କେମିତି? ଆହୁରି ମଧ୍ୟ ସେ ଯଦି ମା ମା ବୋଲି ଭାବୁଛନ୍ତି ଆପଣମାନେ, ଯେତେବେଳେ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଯାଇଥାନ୍ତି କେଉଁଠିକି ନା କାହିଁକି, ମହାପ୍ରଭୁ ସେତେବେଳେ ମଧ୍ୟ ମାତୃ ସ୍ୱରୂପରେ ଆମମାନଙ୍କୁ କୁଳାଗ୍ରତ କରିବା ପାଇଁ ଅନେଇ ବସିଛନ୍ତି। କ୍ଷୁଧା ତୃଷାର୍ଥା ଜନନୀ ସ୍ମରନ୍ତି। ମହାପ୍ରଭୁ ଏଠାରେ ମଧ୍ୟ ସେଇ ପ୍ରତିଫଳିତ ଦେଖାଯାଉଛି ଯେ କି କ୍ଷୁଧା ଯିଏ ଥାଏ ସେ ମାଆଙ୍କୁ ଡାକିଥାଏ, କିନ୍ତୁ ମହାପ୍ରଭୁ ଏଠାରେ ଯିଏ ମଧ୍ୟ ଆସିଥାଏ ସେ ମହାପ୍ରଭୁଙ୍କୁ ଡାକିଥାନ୍ତି, ମହାପ୍ରଭୁ ମୋତେ କ'ଣ କିଛି ଖାଇବାକୁ ମିଳିବନି? ସେତେବେଳେ ମା ସ୍ୱରୂପରେ ମହାପ୍ରଭୁ ମହାପ୍ରସାଦ ଦେଇଥାନ୍ତି ଆଉ ସମସ୍ତଙ୍କୁ କୃତାର୍ଥ କରିଥାନ୍ତି। ସିଏ ହେଉଛନ୍ତି ନାରୀ, ସିଏ ହେଉଛନ୍ତି ପୁରୁଷ, ସିଏ ହେଉଛନ୍ତି କାଳୀ, ସିଏ ହେଉଛନ୍ତି କଳା ଠାକୁର। ତାଙ୍କର ଅଶେଷ କୃପାରେ ସମସ୍ତ ଜୀବଜନ୍ତୁ ଆତଜାତ ହେଉଛନ୍ତି ଆଉ ସମ୍ପୂର୍ଣ୍ଣ ଭାବରେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ସମସ୍ତେ। ଯିଏ ଯେଉଁ ରୂପରେ ମହାପ୍ରଭୁଙ୍କୁ ଖୋଜିଥାଏ, ସେ ସେଇ ରୂପରେ ଚିନ୍ତା କରିଥାଏ। ଜଂ ଜଂ ଚିନ୍ତୟତେ କାମ ତଂ ତଂ ପ୍ରାପ୍ନୋତି ସ୍ତମ୍। ଯାହା ଚିନ୍ତା କରନ୍ତି ଯିଏ ମହାପ୍ରଭୁଙ୍କୁ, ସେଇ ଅବସ୍ଥାରେ ମହାପ୍ରଭୁ ଦର୍ଶନ ଦିଅନ୍ତି। କିଏ ରାମ ହୋଇ ଦର୍ଶନ ଦିଅନ୍ତି ତ କେତେବେଳେ କୃଷ୍ଣ ହୋଇ ଦର୍ଶନ ଦିଅନ୍ତି, କେତେବେଳେ ସ୍ୱତନ୍ତ୍ର ଭାବରେ ଦୁର୍ଗାଙ୍କ ସାଙ୍ଗରେ ସେ ମଧ୍ୟ ଦୁର୍ଗା ହେଇଯାଆନ୍ତି, ସେ ପୁଣି କେତେବେଳେ କାଳୀ ହୋଇ ମହାପ୍ରଭୁ ସମସ୍ତ ଦେବ ସମସ୍ତ ଶିଶୁମାନଙ୍କୁ ରକ୍ଷା କରିବା ପାଇଁ ସେ ମଧ୍ୟ ଦୈତ୍ୟମାନଙ୍କୁ ବିନାଶ କରନ୍ତି। ମହାପ୍ରଭୁ ହେଉଛନ୍ତି ସ୍ୱତନ୍ତ୍ର ଆଉ ସର୍ବତନ୍ତ୍ର ମଧ୍ୟ।